ବାତ୍ୟା ହଉ କି ନ ହଉ, ଗଛରୁ ସବୁ ଛୁଇଁ ନେଇଗଲେ ଯାଏ। ବାଡ଼ି ସଜନା ଆ ଯିଏ ଖାଇବ ଦିହ ମୁଣ୍ଡ ବାସିବ। ପବନ ହେଲେ ଗୋଟିଏ ଛୁଇଁ ରହିବ ନା? ଖାସି ବାବୁ, ହୋ ଖାସି ବାବୁ, କାଇଁ ଆ କେହି ତ କାଇଁ କୋଉଠି ଦେଖା ଯାଉନାହାନ୍ତି। ମୁଁ ତୁ କିଏ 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 ତୁ? ହଁ, ମୁଁ ବା ଅସାନୀ। ଆସାନୀ। ଆରେ ତୋର ଖୋଜ ଖବର ଅଛି ନା? ନା କିଏ କହୁଛନ୍ତି ତୁ ଆସିବୁ ବୋଲି? ଆଁ? ଆମର କଣ ଅଛି, ଆମେ ଯୁଆଡେ ଗତି କରିବୁ ସିଆଡେ ପଳେଇବୁ।
ଗଲା ଥର ଚୁଡା ଛତୁଆ ଗୁଡ ଆଣି ରଖିଥିଲି, ବାତ୍ୟାରେ କେହି ଖାଇଲେନି। ତାପରେ ପିମ୍ପି ମାରିଗଲା, ପୋକଡା ହେଲା। ଆଉ ଯୋଉ ଗଲା ଥରକ ଯେତେବେଳେ ପବନ ଫବନ କିଛି ନହେଲା, ଆମ ଟୋକା ବା ଯାଇକି ଗୋଟେ କୁକୁଡା ଧରି କୋଉଠୁ ପଳେଇଲା।
କଣ ବାତ୍ୟାରେ କୁକୁଡ଼ା ରିଲିଫ ମିଳିଲା ନା କଣ? ଏ ନା ମ, ଏ ସେ କଥା ନୁହଁ। ଇଏ ରିଲିଫ ଟଙ୍କା ପାଇବା ଆଶାରେ ଏ କୁକୁଡ଼ାଟାକୁ ବା ବାକିରେ ନେଇକି ପଳେଇଆଇଲା। ସବୁ ଆଗୁଆ ପ୍ଲାନିଂ କରିଦଉଛ, ଭଲ ଭଲ। ଆଚ୍ଛା, ମୁଁ ଆସିବି ବୋଲି କଣ ଆଗୁଆ ପ୍ଲାନିଂ କରିଛ କହିଲ କହିଲ ଟିକେ। କଣ ବାତ୍ୟା ହବ ମୁଁ ଜମା କିଛି ବୁଝିପାରୁନି, ସେଇ ଚିନ୍ତାରେ ବା ମୁଁ। ତମେ କାହିଁକି ଏତେ ଚିନ୍ତା କରୁଛ ମୋଲା? ସରକାର ସବୁ ବ୍ୟବସ୍ଥା ତୁମର କରିଦେବେନି? ତମର ଯଦି ଅସୁବିଧା ହବ ତା ପୂର୍ବରୁ ବା ସରକାର ତୁମକୁ ଦରକାର ପଡ଼ିଲେ କୋଉଠିକି ସ୍ଥାନାନ୍ତରିତ କରିଦେବେ।
ଆମ ପାଇଁ ଯଦି ସରକାର କୋଠା ଘର ଖଣ୍ଡେ କରିଦେଇଥାନ୍ତେ, ଆମେ ଆଉ କୋଉ ସ୍ଥାନକୁ କାହିଁକି ସ୍ଥାନାନ୍ତରିତ ହୋଇଥାନ୍ତୁ? ଆଁ? ଏମିତି ଘର ଇଏ ଛପର କଣା ହେଇକି ଦିନରେ ଜହ୍ନ ତାରା ଦେଖାଯାଉଛି। ଅନେଇଲ, ଗରମ ଭାତ କରିକି ତା ଭିତରେ ରଖିଦବ, ବର୍ଷା ଯଦି ହେଲା ତା ଭିତରେ ତ ମନକୁ ମନ ପାଣି ପଶିକି ପଖାଳ ହେଇଯିବ ଆଉ।
ତା ମାନେ ବାତ୍ୟା ଆସିଲେ କଣ ନ ହଉଥିବ?
କଣ କିଛି ରଖେ? ଆଉ ସବୁ ବା ଉଡେଇ ନେଇଯାଏ। ଥରେ ମୋର ଗୋଟିଏ ବୋଲି ଲୁଙ୍ଗି ଉଡେଇ ନେଇଗଲା। ମୋ ସ୍ତ୍ରୀର ଛାୟା ପିନ୍ଧିକି ମୁଁ ଘରେ ରହିଲି 8 ଦିନ, ପଦାକୁ ବାହାରି ପାରିଲିନି। ଯେତେବେଳେ ଛାୟା ପିନ୍ଧିକି ପଦାକୁ ବାହାରିଲି, କୁକୁର ଖାଲି ଭୁକିଲେ। ତଥାପି ମୁଁ ଚାହୁଁଛି ବାତ୍ୟା ଟିକେ ହୁଅନ୍ତା କି।
ଏତେ ଅସୁବିଧା କହୁଛ, ପୁଣି କଣ ବାତ୍ୟା ଆସିଲେ ଭଲ ବୋଲି କହିଲ?
ବାତ୍ୟା ମାନେ ତୁମେ କୋଉ ବାତ୍ୟା କଥା ଭାବୁଛ କି? ଓ, ଆମେ ସେଇ ବାତ୍ୟା ଖୋଜୁଛୁ, ପବନ 10 କି 50 ସ୍ପିଡ ରେ ହଉ, କ୍ଷୟକ୍ଷତି କିନ୍ତୁ 200 300 ସ୍ପିଡ ରେ ଖାତା କଲମରେ ହବା ଦରକାର। ଏଇଟା ମୋ ଗୁହାଳ, ଆଉ ସେଇଠି ଚାରି ଚାରିଟା ପ୍ରଧାନମନ୍ତ୍ରୀ ଆବାସରେ ମୋ ଘର।
ତୁ ଯେତିକି କଥା କହିକି ବାତ୍ୟା କଲୁଣି, ମୁଁ ଯାଉଛି। ଏ ଆରେ ଶୁଣୁ, ଆରେ ଶୁଣୁ ଶୁଣୁ, ଆରେ ତୁ ନ ଆସିଲେ ମୋର ଲସ୍ ହେଇଯିବ ରେ। ଏ ଶୁଣୁ ରେ, ଏ।